ଦେଖ ସୋନା ବାହାର, ବାହାର ହେଲି ଆଜ। ଦେଖ ସୋନା ବାହାର, ବାହାର ହେଲି ଆଜ। ସବିତା ସେବା ବାହାର ହେଲି ଆଜ। ଦେଖ ସୋନା ବାହାର, ବାହାର ହେଲି ଆଜ। ମୋର ବାଣୀ କେତେ ଯାଏ ସହର ବୁଲି। ଘର ମୋର କେନ୍ଦ୍ରାବାଣୀ, କେତେ ଯାଏ ସହର ବୁଲି। ଆଉ ନ ଖାଇଲେ ନିଶା ଉଡ଼ିଯାଏ ହସା।
ଆଜ୍ଞା, ଆଜ୍ଞା, ଆଉ ନ ଖାଇଲେ ନିଶା ଉଡ଼ିଯାଏ ହସା।
ସାମନ୍ତମାନଙ୍କୁ ମୋର ଜୁହାର, ବାହାର ହେଲି ଆଜ। ଦେଖ ସୋନା ବାହାର, ବାହାର ହେଲି ଆଜ। ନିଚ କୂଳେ ଜନ୍ମ ହେଲି, ଠାକୁରଙ୍କ ସେବା କରିଲି। ନିଚ କୂଳେ ଜନ୍ମ ହେଲି, ଠାକୁରଙ୍କ ସେବା କରିଲି। ଆଉ ପାଟ ଢୋଲିଆ ନାମଟି ମୋହର ହୋଇବ।
ଆଜ୍ଞା।
ଆରେ କଣ ହେଲା?
ପାଟ ଡୋଲିଆଟି ନାମଟି ହୋଇବ ଆଜ୍ଞା।
ଆଉ ଯେତେ ପୂଜୁଥିବି ବାହାର ହେଲି ଆଜ। ଦେଖ ସୋନା ବାହାର, ବାହାର ହେଲି ଆଜ। ଆଏ ପ୍ରଭୁ ଠାକୁର, ଆଣି ଜନ୍ମରୁ ବାରି କର। ଆଏ ପ୍ରଭୁ ଶ୍ରୀ ସୂର୍ଯ୍ୟେଶ୍ୱର, ଆଣି ଜନ୍ମରୁ ବାରି କର। କର ତନ ମାଧବ ହୀନ, କାୟ କର ତନ ମାଧବ ହୀନ, ସୂର୍ଯ୍ୟେଶ୍ୱର ପାଦେ କରେ ଜୁହାର, ବାହାର ହେଲି ଆଜ। ଦେଖ ସୋନା ବାହାର, ବାହାର ହେଲି ଆଜ।
ଆଜ୍ଞା, ଆଜ୍ଞା, ଜୁହାର କରୁଛି ଆଜ୍ଞା, ଜୁହାର। ସାହୁ ସାଆନ୍ତେ, ଓ ସାହୁ ସାଆନ୍ତେ, ଓଳିକେ ଓଳିକେ, ଓ ସାହୁ ସାଆନ୍ତେ।
ଆରେ ନମସ୍କାର, ନମସ୍କାର, ନମସ୍କାର।
ସାଆନ୍ତେ।
ହଁ।
ସାଆନ୍ତେ, ମତେ କାହିଁକି ଡାକିଲ?
ଆରେ ତୁ କିଏ, ମୁଁ ତୋତେ ଚିହ୍ନି ପାରୁନି ତ।
କି କଥା କହୁଛନ୍ତି ସାଆନ୍ତେ?
ହଁ।
ମତେ ଚିହ୍ନି ପାରୁନାହାନ୍ତି?
ତିନି ନାରେ ଚିହ୍ନି।
ହଁ ଏ।
ହଁ।
ମତେ ଚିହ୍ନି ପାରୁନାହାନ୍ତି?
ନା, ତୁ କିଏ?
ଆଜ୍ଞା।
ହଁ।
ମୁଁ ପରା ସନିଆ।
ସନ୍ୟା।
ଆଜ୍ଞା, ହଁ ଆଜ୍ଞା।
ଆରେ ଲଙ୍ଗଳେଶ୍ୱର କି?
ହଁ ଆଜ୍ଞା, ଆପଣ ଲଙ୍ଗଳେଶ୍ୱର ବନ୍ଧ ପାଖରେ ଯୋଉ ଘର।
ହଁ।
ପୋଖରୀ ହୁଡ଼ା ଉପରେ।
ହଁ, ଚିହ୍ନିଲି ଚିହ୍ନିଲି।
ଆଜ୍ଞା, ହଁ।
ଅରେ ସନ୍ଧ୍ୟା।
ଆଜ୍ଞା।
କେତେ ଦିନ ହେଲା କଣ ପଳେଇଥିଲୁ, କଣ ଦେଖା ଯାଉନଥିଲୁ?
ଆଜ୍ଞା।
ହଁ।
ମୁଁ ପଳେଇଥିଲି ଆଜ୍ଞା ବିଦେଶ ବାହାରକୁ।
ସନ୍ଧ୍ୟା, ହେଲେ ତୁ ବାହାରକୁ ପଳେଇଥିଲୁ ନା?
ହଁ ଆଜ୍ଞା।
ହେଲେ ତତେ ମୁଁ କାହିଁକି ଡାକିଲି ଜାଣିଛୁ?
କାହିଁକି ଡାକିଲେ ଆଜ୍ଞା?
ଗୋଟେ କାମ କରିବା ପାଇଁ ଡାକିଲି।
କି କାମ କି ଆଜ୍ଞା?
କାମଟା ହଉଛି, ପାଇକରାପୁର ଗ୍ରାମରେ ଆଜି ଶ୍ରୀ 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 ସୂର୍ଯ୍ୟେଶ୍ୱର ପିଲା ଠାକୁର ବିରାଜମାନ କରିବେ।
ଆଜ୍ଞା ଆଜ୍ଞା। ଓହୋ, ପ୍ରଭୁ ସୂର୍ଯ୍ୟେଶ୍ୱର ପ୍ରଭୁ।
ହଁ, ପିଲା ଠାକୁର।
ହଁ, ପିଲା ଠାକୁର ପ୍ରଭୁ ସୂର୍ଯ୍ୟେଶ୍ୱର।
ହଁ।
ହଁ, ତାପରେ କଣ ହେଲା?
ଜାଗାଟା ପରିଷ୍କାର କରିବା ପାଇଁ ଡାକିଦେଲି।
ଆଜ୍ଞା।
ହଁ।
କରିଦେବି ଆଜ୍ଞା।
କରିଦି।
ନିଶ୍ଚୟ କରିବି।
କରିଦିଏ।
ଏଇ ସଙ୍ଗେ ସଙ୍ଗେ କରୁଛି ଆଜ୍ଞା।
ହଁ, କରେ।
ଦେଖ।
ଏ, ସନ୍ଧ୍ୟା!
ଆଜ୍ଞା ଆଜ୍ଞା।
ଆରେ ମୁଁ ତୋତେ କହିଲି କଣ, ତୁ କରିଲୁ କଣ?
କଣ ହେଲା କି ଆଜ୍ଞା?
ହଁ।
ଆପଣ ଯାହା କହିଲେ ମୁଁ କରିଲି ତାହା।
କଣ କଣ, ମୁଁ କଣ କହିଲି?
ଆଜ୍ଞା, ଆପଣ କହିଲେ ପରିଷ୍କାର କରିବା। ଆଜ୍ଞା, କଣ ଚମକା ଚମକି କରୁଛ ଆଜ୍ଞା?
ମୂର୍ଖ ମାନଙ୍କ ଭଳିଆ କଥାବାର୍ତ୍ତା କରେ ନା।
କାଇଁ, କଣ ହେଲା କି ଆଜ୍ଞା, ମୁଁ ମୂର୍ଖ?
ଆରେ ସେଇଟା ପରିଷ୍କାର ନୁହଁ, ପରିଷ୍କାର ମାନେ ଏଇ ଜାଗାଟା ଅଣେଇ ଦିଏ।
ଓହୋ, ଓଳେଇ ଦେବା କଥା କହୁଛନ୍ତି ଆଜ୍ଞା?
ହଁ।
ଆଜ୍ଞା, ମୁଁ ଓଳଉନି ଆଜ୍ଞା। ସେ ଓଳେଇ କାମ ମୁଁ ଛାଡ଼ି ଦେଇଛି ଆଜ୍ଞା 6 ମାସ ହେଲା।
କଣ କହିଲୁ ସନ୍ନ୍ୟାସୀ? ଓଳେଇବା କାମ ତୁ 6 ମାସ ହେଲା ଛାଡ଼ି ଦେଇଛୁ?
ହଁ ଆଜ୍ଞା।
ହେଲେ କରୁଛୁ କଣ?
ଆଜ୍ଞା, ଶୁଣନ୍ତୁ ଆଜ୍ଞା।
ହଁ।
6 ମାସ ହେଲା ଯାଇ ବିଦେଶରେ ରହିଲେଠୁ ଆଜ୍ଞା।
ହଁ।
ଜାଣିଲି?
ହଁ।
ଆଜ୍ଞା, ମୁଁ ବିଦେଶରେ ଆଜ୍ଞା ଗୋଟେ ଚାକିରି ଖଣ୍ଡେ କରିଛି ଆଜ୍ଞା।
ଚାକିରି?
ହଁ ଆଜ୍ଞା।
କି ଚାକିରି?
ଆଜ୍ଞା, ଦେଖୁନାହାନ୍ତି, ମୋ ପୋଷାକ ଦେଖିଲେ ଜାଣିପାରିବ ଆଜ୍ଞା, ହାବିଲଦାର ଚାକିରି ଖଣ୍ଡେ କରିଛି ଆଉ।
ହଁ।
ହଁ ଆଜ୍ଞା।
ହେଲେ ସନିଆ।
ଆଜ୍ଞା।
ହେଲେ ତୁ ଯଦି ପୋଲିସ ଚାକିରି କଲୁଣି, ତାହେଲେ କାମ କରିବ କିଏ, ହବ କେମିତି?
ହଁ ଆଜ୍ଞା। କେମିତି ହବ ଆଜ୍ଞା?
ହଁ।
ତାହେଲେ ଆଜ୍ଞା, ଆପଣ ଟିକେ ଡାକିଦେଲେ ହେଇନଥାନ୍ତା?
କାହାକୁ ଡାକିବି?
ଆଜ୍ଞା, ଆମ ଘର ମାଲିକ।
ସନିଆ।
ଆଜ୍ଞା।
ତୁ ବାହା ହେଇଗଲୁଣୁ?
ହଁ ଆଜ୍ଞା, ବାହା ହେଇସାରିଲି ଆଜ୍ଞା ମୁଁ।
ହଁ?
ହଁ।
ଭୋଜି?
ଭୋଜି ଭୋଜି ଆଜ୍ଞା ନାଇଁ ଆଜ୍ଞା, ଆମର ବିବାହରେ ସବୁ ଟାଇଗର ବିସ୍କୁଟ ମୁଁ ବାଣ୍ଟି ଦଉଛି, ଭୋଜି ପାଇବେନି। ତମେ କଣ ଭୋଜି ଭୋଜି ଯାଉଛ? ମୁଁ ଟାଇଗର ବିସ୍କୁଟ ବାଣ୍ଟି ଭୋଜି କରୁଛି।
ସନିଆ।
ଆଜ୍ଞା।
ଆରେ ତୁ ଏଇ କାମ କରିବୁନି।
ନା, ମୁଁ କରିବି ନାହିଁ।
ତୋ ସ୍ତ୍ରୀ କି ଡାକିଲେ କରିବ।
ଆଜ୍ଞା, ମୋ ସ୍ତ୍ରୀ କି ଡାକିଲେ କରିବ ଆଜ୍ଞା।
ହେଲେ ତୋ ସ୍ତ୍ରୀ କି ମୁଁ ଡାକିବି।
ନିଶ୍ଚୟ ଡାକନ୍ତୁ।
ହେଲେ ତମ ଗାଁ ଲୋକ କେହି କିଛି କହିବେ ନାହିଁ ତ?
ନା ଆଜ୍ଞା, କିଏ କିଛି କହିବେନି ଯେ, ବାକି ଟିକେ ମୁଁ ପଚାରିବି ନହେଲେ ଆଉ ନହେଲେ କାହାକୁ ଗଲେ ଡାକିବାକୁ।
ହଁ, ଭଲ କଥା, କାହାକୁ ପଚାରେ।
ରାଜା ଡାକିଦବ ଏ ଆମ ସ୍ତ୍ରୀ କି। ଆକୁ ଡାକିବା।
ହଁ। ତୋ ସ୍ତ୍ରୀ ନା କିଛି ହଉ ହଉ, ସେ ପୁଅକୁ ଡାକିଦେବ।
ଓ, ଡାକିବ ନା? ମୁଁ ବିବାହ, ମୁଁ ଡାକିବି, ତୁ ଡାକିବୁ? ଆରେ କାଇଁ, ଚାଲୁ ଦେଖିବା ପଚାରେ ମାସିକି ଡାକିଲେ।
ଏ ମୂର୍ଖ!
ଆଜ୍ଞା।
ତୁ କେଡେ ଚାଲାକ ରେ!
କଣ କେଡ଼େ ଚାଲାକ?
ଆରେ ଛୁଆଟାକୁ ଡାକିକି ଆଣିକି କହୁଛୁ ଡାକେ ଡାକିବ, ହଁ କଥା ତୁ ଏସବୁ କହୁଛୁ।
ବଡ଼ ଲୋକଟେ ଡାକିଲା ମାନେ ପିଲା ଲୋକଟେ ଡାକିଲେ ଆଇବ କିଏ?
ହେଲେ କିଏ ଡାକିବ?
ଆଜ୍ଞା, ଆପଣ ଡାକନ୍ତୁ।
ହେଲେ ଡାକିବି କହୁଛୁ?
ଆଜ୍ଞା, ଡାକନ୍ତୁ।
ହେଲେ ତା ନାଁ କିଛି ବୋ ନା? କିଛି ବୋ।
ହଁ, ଡାକନ୍ତୁ।
ହଉ।
ହଉ, ଡାକନ୍ତୁ ଆଜ୍ଞା, ହେଲା।
ଆଲୋ ମା, କିଛି ବୋ। ଆରେ,
ଚୁପ୍, ଛାଡ଼ ଆଜ୍ଞା। ଆଜ୍ଞା, କଣ କଲ ଆଜ୍ଞା?
କଣ?
ଆରେ ତମେ କଣ ନ କଲ ଆଜ୍ଞା?
କଣ ହେଲା କହିଲୁ?
ହଁ, କଣ ହେଲା?
ହଁ।
ଆଜ୍ଞା, ମୋ ହାଡ଼ି କୂଳର ମହତ କଣ?
କେମିତି?
କେମିତି?
ହଁ।
ଆଜ୍ଞା, ଦିନେ କଣ କଲୁ ଜାଣିଛୁ ନା ଆଜ୍ଞା?
କଣ କଲ?
ଆମ ହାଡ଼ି ଜାତି ଲୋକ ବସି ମିଟିଂ କଲୁ ଆଜ୍ଞା।
ମିଟିଂରେ କଣ ପାସ୍ କଲ?
ମିଟିଂରେ ପାସ୍ କଲୁ।
ହଁ।
ଯେକୌଣସି ଶୂଦ୍ର ଲୋକ ଆମ ହାଡ଼ି ବ୍ୟାଙ୍କ ନାଁକୁ ଡାକିବ।
ଲୋକ। ଡାକିବ।
ତାହେଲେ 500 ଟଙ୍କା। ତା ସଙ୍ଗେ ସଙ୍ଗେ ଭୋଜି।
କେଡ଼େ ଚାଲାକରେ କହୁଛୁ, କାଇଁ ଅନ୍ୟ ମୁହଁ ଦେଖେଇଲୁ?
କାଇଁ, କଣ ହେଲା କି?
ବାହାଘର ହେଲୁ ଯେ, ବାହାଘର ଯେ ଭୋଜି ଦେଇନି। ଏବେ ଆମେ ଡାକିଲେ ଭୋଜି ଦେବୁ।
ଆଜ୍ଞା, ମୁଁ କାହାକୁ ଭୋଜି ଦେବି? ମୁଁ ସିନା ଖାଇବାକୁ ଠିକ ଅଛି।
ହଁ, ତୋ ସ୍ତ୍ରୀ ତୁ ଡାକେ।
ତାହେଲେ ମୋ ସ୍ତ୍ରୀକି ମୁଁ ଡାକିବି ଆଜ୍ଞା?
ଡାକେ।
ଡାକୁଛି ନା?
ହଁ।
ଆଲୋ ଏ।
ରସ ହୀରା ଲୋ, ରସ ହୀରା, ହେଉଅଛି ଏଠି ଦଣ୍ଡ ଯାତରା। ରସ ହୀରା ଲୋ, ରସ ହୀରା ଲୋ, ଆସି କରି ସଫା ସୁତରା। ରସ ହୀରା ଲୋ। ମୁହିଁ କଲିଜା ପୁରୁଷ, ମୁହିଁ କଲିଜା ପୁରୁଷ, ବିଦେଶୁ ଡକାଇଛନ୍ତି ବିଦୁଷ। ଶୁଣ ମମିତ, ଶୁଣ ମମିତ, କାରୁ କରିତେ ଆସି ହିତ କହିବି ସତ।
ପିଆ କରିବୁନି।
ରାମନଗର ମିଳୁଛି ଆଉ ରାମନଗର ଯାଇକି ଟିକେ ଆସିବି।
ଅଧିକ ପିଆ ପିଇ କରିବୁନି।
କିଛି ଅଧିକ ହବନି, ସବୁ ଇଏ ଦି ଚାରି ପୁଡ଼ା।
ଚାରି ପୁଡ଼ା?
ଦି ପୁଡ଼ା।
ହଉ, ଠିକ ଅଛି।
ଆଉ ଯେ ଆଜ୍ଞା, କଣ ଟିକେ ଦରକାର ପଡ଼ିଲେ ଡାକିବ।
ହଁ, ହଉ ଯା। ହଁ, ମୁଁ ଡାକିବି ନା ତୋତେ?
ଡାକିବ ନିଶ୍ଚୟ।
ହଁ, ଡାକିବି।
ଆଇବି ଆଜ୍ଞା।
ତୋ ସ୍ତ୍ରୀ ଆସିଲେ ଧାଇଁ ଆସିବୁ।
ହଁ ଆଜ୍ଞା, ହଁ, ଆଇବି ଆଜ୍ଞା।
ଧାଇଁ ଆସିବୁ।
ଆଉଛି ଆଜ୍ଞା।
ହଁ।
ହଉ ଆଜ୍ଞା।
ଆଲୋ ମା, କଣ ହେଲା? ଜୁହାର ଜୁହାର ମା।
ସାମନ୍ତେ।
ହଁ ମା, କହ।
ଡାକିଦେଲେ କି?
ଝିଅ, ତୁ ସନ୍ନ୍ୟାର ସ୍ତ୍ରୀଟି?
ହଁ ସାମନ୍ତେ।
ମୁଁ ଡାକିଲି ତୋତେ।
ଆଉ?
ତୋ ସ୍ୱାମୀ ସନ୍ଧ୍ୟା ଆଡି।
ସନ୍ଧ୍ୟାଆଡି?
ହଁ।
ସେ ବାବା ବିଦେଶରେ ଅଛନ୍ତି।
ସନ୍ଧ୍ୟା ବେଳେ ଆସିଛି, ତତେ ଡାକିଲା, ଡାକି ଯାଇଛି ମଦ ପିଇବା ପାଇଁ।
ଓହୋ, ମତେ ଡାକି ତାହେଲେ ମଦ ପିଇବାକୁ ଯାଇଛି।
ହଁ।
ସେ ପିଇଲେ ମୁଁ ତାକୁ ଉଠେଇକି ନେବି ବୋଧେ।
ହଁ ଝିଅ, ତୁ ଏଠି ଅପେକ୍ଷା କର, ମୁଁ ଡାକି ଦଉଛି।
ହଁ, ତାହେଲେ ତାକୁ ଡାକି ଦିଅ।
ସନ୍ଧ୍ୟା।